ଆଗଲପୁର ବ୍ଲକ ଛାତ୍ର କଂଗ୍ରେସ କମିଟି ତରଫରୁ ଛାତ୍ର ନେତା ଦୟାସାଗର ପଟେଲଙ୍କ ନେତୃତ୍ୱରେ ଜିଲ୍ଲା ଛାତ୍ର କଂଗ୍ରେସ ପ୍ରଭାରୀ ଶ୍ରୀଯୁକ୍ତ ଶ୍ରୀନିବାସ ଖମାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆଗଲପୁର ବ୍ଲକ ଡୁକୁଆ ମାଟିରେ ପ୍ରଥମ ଥର ପାଇଁ ଛାତ୍ର କଂଗ୍ରେସର ଏକ ଐତିହାସିକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଓଡ଼ିଶା ପ୍ରଦେଶର ଯୁବ କଂଗ୍ରେସର ପୂର୍ବତନ ସଭାପତି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କ ଜନ୍ମ ବାର୍ଷିକ ଉଦ୍ଦେଶ୍ୟରେ ତାଙ୍କୁ ସ୍ମରଣ କରି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ଏହି ଅବସରରେ ସଭାଟିକୁ ସ୍ମରଣୀୟ କରିବା ପାଇଁ ଡୁଡୁକା ଖେଳ ପଡ଼ିଆଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମନମୋହନ ପଟେଲ, ଯୁବନେତା ଗଣେଶ ସାହୁ, ବିଶ୍ୱଜିତ ସିଂଦେଓ, ଅଙ୍କିତ ସାହୁ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶ୍ରୀନିବାସ ଖମାରୀ, ଜିଲ୍ଲା ପର୍ଯ୍ୟବେକ୍ଷକ ଦୟାସାଗର ପଟେଲ, ଅନେକ ସମାଜସେବୀ ମଧ୍ୟ ଯୋଗଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରୁ ବୁଦ୍ଧଦେବ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।